ସୂଚନା ମିଡିଆ, ଖବରର ମାଧ୍ୟମ।
ଦର୍ଶକ ବନ୍ଧୁ, ଆମେ ଏବେ ଯିବା ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ଶ୍ରମିକ ସଜେଇ ଦେଲେ ଶିକ୍ଷକ। ହଁ ଦର୍ଶକ ବନ୍ଧୁ, ଆପଣ ଆମର ଏ ଭିଡ଼ିଓରେ ଆପଣ ଗୋଟେ ଦୃଶ୍ୟ ଦେଖିପାରୁଥିବେ, ଛାତ୍ରଛାତ୍ରୀ କିଛି ଅଳିଆକୁ ସଫା କରି ବାହାରେ ଫିଙ୍ଗୁଥିବାର ଦୃଶ୍ୟ, ଯାହାକୁ ଆମେ ଏବେ ଆଲୋଚନା କରିବାକୁ ଯାଉଛୁ। ଯେଉଁ ଭିଡ଼ିଓରେ କିଛି ଛାତ୍ରଛାତ୍ରୀ ଅଳିଆ ସଫା କରୁଥିବାର ଦୃଶ୍ୟ ଅଛି। ହଁ ଦର୍ଶକ ବନ୍ଧୁ, ଆମେ ଏଥିପାଇଁ ସେ ଭିଡ଼ିଓ ଉପରେ ପ୍ରଥମେ ଆଲୋଚନା କରିବା ପାଇଁ ଯାଉଛୁ, କାରଣ ଆମ ଦେଶର ଭବିଷ୍ୟତ ଯେତେବେଳେ ସେଇଠୁ ଗଢ଼ା ହେଉଛି, ଆମେ ସେ ବିଷୟରେ ଆଲୋଚନା ନ କରି ରହିବୁ ବା କେମିତି? ତେବେ ଚାଲନ୍ତୁ ସିଧାସଳଖ ଯିବା ସେ ଖବର ଭିତରକୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଏ ଦୃଶ୍ୟଟି ହେଉଛି ନବରଙ୍ଗପୁର ଜିଲ୍ଲା ଡାବଙ୍ଗା ବ୍ଲକ ଅନ୍ତର୍ଗତ ଏମ ଖୁଟୁଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି କିଛି ଛାତ୍ରଛାତ୍ରୀମାନେ ସ୍କୁଲର ଅଳିଆକୁ ସଫା କରି ବାହାରେ ଫିଙ୍ଗୁଥିବାର ଦୃଶ୍ୟ। ଏହା ହିଁ ନିଶ୍ଚିତ ଭଲ ସ୍କୁଲର ଅଳିଆ ସଫା ହେବ, ସ୍କୁଲ ଭଲ ବି ଦେଖାଯିବ। କିନ୍ତୁ ଏହା ନୁହେଁ କି ଏହି ଅଳିଆକୁ ସଫା କରିବେ ସ୍କୁଲର ଛାତ୍ରଛାତ୍ରୀ। ଏହାରି ଭିତରେ ଆପଣ ଆଉ ଗୋଟେ ଦୃଶ୍ୟ ନିଶ୍ଚିତ ଦେଖୁଥିବେ, ପାଖରେ କୌଣସି ଶିକ୍ଷକ ନାହାନ୍ତି, ତା ସହ ପିଲାମାନେ ଅଳିଆକୁ ଧରି ରାସ୍ତା ପାର ହୋଇ ଅଳିଆକୁ ଫୋପାଡ଼ୁଛନ୍ତି। ଆଉ ଏହି ରାସ୍ତା ଦେଇ ଯାତାୟାତ କରୁଛି ଶହ ଶହ ଯାନବାହନ। କେତେବେଳେ କିଏ ଏହି ଯାନବାହନ ଦ୍ୱାରା ଦୁର୍ଘଟଣା ହୋଇ କ୍ଷୟକ୍ଷତିରେ ପହଞ୍ଚିବ ତାହା କହିହେବନି। ଖାଲି ସେତିକି ନୁହେଁ, ସବୁଠୁ ବଡ଼ ପ୍ରଶ୍ନବାଚୀ ହେଉଛି କି ଯେତେବେଳେ ନିୟମ ନାହିଁ କି 6ରୁ 14 ବର୍ଷ ପିଲାଙ୍କୁ ଆମେ ଶ୍ରମିକ ଭାବରେ ଖଟାଇ ପାରିବା, କିନ୍ତୁ ଏଠି ସେତେବେଳେ ପିଲାଙ୍କୁ ପାଠ ପଢ଼ାଇବା ବଦଳରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ଶ୍ରମିକଙ୍କ ଭଳି କାର୍ଯ୍ୟ କରାଯାଉଛି। ଆଉ ପାଖରେ ନାହାନ୍ତି ସ୍କୁଲର କୌଣସି ଶିକ୍ଷକ, ଯାହାକି ସବୁଠୁ ବଡ଼ ପ୍ରଶ୍ନବାଚୀ। ହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ରାଜ୍ୟ ସରକାର ଯେତେବେଳେ ନିୟମ କରିନାହାନ୍ତି କି ସ୍କୁଲ ପିଲାଙ୍କୁ ସ୍କୁଲ ପରିସର ଭିତରେ ଶ୍ରମିକ ଭଳି ଖଟାଇବାକୁ, ଏଠି ଛାତ୍ରଛାତ୍ରୀଙ୍କୁ ଶ୍ରମିକ ଭଳି ଖଟାଇବାକୁ କିଏ ଦେଲା ଅନୁମତି, ସେ ପୁଣି ଶିକ୍ଷକଙ୍କ ବିନା ଅନୁପସ୍ଥିତିରେ? ଯେଉଁ ରାସ୍ତା ପାର ହୋଇ ଛାତ୍ରଛାତ୍ରୀମାନେ ଅଳିଆ ଫୋପାଡ଼ୁଛନ୍ତି, ଯଦି ସେହି ସମୟରେ କିଛି ଦୁର୍ଘଟଣା ହୁଏ ସେଥିପାଇଁ କିଏ ହେବ ଦାୟୀ, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ନବରଙ୍ଗପୁର ମୀରଶଙ୍କର ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।